ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନା ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ, ଏ ବାସ୍ତବ କ୍ଷେତ୍ରରେ ଲୋକଙ୍କୁ ଠକିବା ପାଇଁ ବ୍ୟବସ୍ଥା କରିଛନ୍ତି। କହିଲେ ମହିଳାଙ୍କୁ 50,000 ଟଙ୍କା ମିଳିବ ସୁଭଦ୍ରା ଯୋଜନାରେ। ଇଏ କ'ଣ କଲେ? ଏବେ ବର୍ଷକୁ ମହିଳା କୋଉମାନେ ପାଉଛନ୍ତି? ମାତ୍ର ଓଡ଼ିଶାରେ 10% ମହିଳା ପାଇବେ। 5 ବର୍ଷରେ 50,000 ଟଙ୍କା। ଆଙ୍କେ କହିଥିଲେ ବର୍ଷକୁ 50,000 ଟଙ୍କା। ବର୍ଷକୁ ଏମାନେ ଦୁଇଟି କିସ୍ତିରେ 5-5 ହଜାର, 10,000 ଟଙ୍କା ଦେବେ। ୟା ଭିତରେ କାଳିଆ ଯୋଜନାଟାକୁ ବନ୍ଦ କରିଦେଲେ। ଏଇଠି ମହିଳାମାନେ ଏବଂ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ଆଙ୍କେ ଯେଉଁ ଜବାବ ରଖିଥିଲେ ଯେ ମହିଳାଙ୍କୁ 50,000 ଟଙ୍କା ଦେବୁ, ମହିଳାମାନେ ଆଶାରେ ଲୋଭରେ ଆଙ୍କୁ ଭୋଟ ମାରିଦେଲେ। ଏମାନେ କେବେ ଜିତିବାର ନଥିଲା, ହଉ ହଉ ହେଇଗଲେ, ହଉ ହଉ ହେଇଗଲା, ଯାହାଦ୍ୱାରା କି ଆଙ୍କେ ବାୟା ହେଇଗଲେଣି ଏବେ ଚଲେଇବା ପାଇଁ। ଯେହେତୁ ଆମେ ଦାବି କରୁଛୁ, ତମେ ନିର୍ବାଚନ ସମୟରେ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିଲ, ଘୋଷଣା କରିଥିଲ, ତମେ ପ୍ରତ୍ୟେକ ବର୍ଷ ମହିଳାଙ୍କୁ 50,000 ଟଙ୍କା ଦିଅ ଏବଂ ସବୁ ମହିଳା ରାଜ୍ୟର 50,000 ଟଙ୍କା ଲେଖେ ପାଇବା ଯୋଗ୍ୟ।
ମୁଲତବୀ ପ୍ରସ୍ତାବ ଯେତେବେଳେ ଦିଆହେଇଥିଲା, ଆଲୋଚନା ପାଇଁ ତ ସ୍କୋପ ଥିଲା, କାହିଁକି ହଟ୍ଟଗୋଳ କରିକି ହାଉସ୍ ବନ୍ଦ କଲେ?
ଶୁଣନ୍ତୁ, ମୁଲତବୀ ପ୍ରସ୍ତାବରେ ଆମେ କହିବୁ, ସେମାନେ କହିବେ, ଲାଷ୍ଟ ମନ୍ତ୍ରୀ ଉତ୍ତର ଦେବେ, ଆଲୋଚନା ଆଉ ତାପରେ କିଛି ସ୍କୋପ ନାହିଁ, କୌଣସି ସ୍କୋପ ନାହିଁ ମୁଲତବୀ ପ୍ରସ୍ତାବରେ ପୁନର୍ବାର ତାକୁ ଆଲୋଚନା କରିବା ପାଇଁ। ସେଇଥିପାଇଁ କଂଗ୍ରେସ ଦଳ, ବିରୋଧୀ ଦଳ ତାକୁ ୱେଲକୁ ଯାଇଛି। ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟବାସୀ ଜାଣିବା ଦରକାର ଯେ जो ଜବାବ ମନୀଷ ପିଲାର ଭାଷା କେ ମାଇଝି ଟୋକିର ଖୋସା କେ, ଏମାନଙ୍କର ଭାଷା ଠିକ ନାହିଁ, ଭାଷା ନାହିଁ। ମନୀଷ ପିଲା ଭାଷା ରହିବା ଦରକାର, ଏମାନଙ୍କର ଭାଷା ନାହିଁ। ଭାଷା ଦେଇଥିଲେ 50,000 ଟଙ୍କା ବର୍ଷକୁ ମହିଳା ପାଇବା ପାଇଁ, ଆଜି ସେମାନେ ବର୍ଷକୁ ମାତ୍ର 10,000 ଟଙ୍କା ଦୁଇଟା କିସ୍ତି ଦେଉଛନ୍ତି। ସେଇଥିପାଇଁ ବିଧାନସଭା ବନ୍ଦ କରାଯାଇଛି।